ନର୍ସଙ୍କୁ ଅଶାଳୀନ ବ୍ୟବହାର କରି ଥାନାରେ ଅଟକ ଡାକ୍ତର। ପାରାଦୀପ ବନ୍ଦର ଚିକିତ୍ସାଳୟର ଜଣେ ଡାକ୍ତର ଜଣେ ମହିଳା ନର୍ସଙ୍କୁ ଅସଦାଚରଣ କରିବାର ଅଭିଯୋଗ ହୋଇଛି। ଗତ କିଛି ମାସ ତଳେ ସମ୍ପୃକ୍ତ ଡାକ୍ତର ବାଦଲ ସିଂ ପାରାଦୀପ ବନ୍ଦର ଚିକିତ୍ସାଳୟରେ ନିଯୁକ୍ତି ପାଇଛନ୍ତି। ସେ ମେଡିକାଲରେ ଜଣେ ନର୍ସଙ୍କୁ ବାରମ୍ବାର ଖରାପ ଇଙ୍ଗିତ କରୁଥିବାର ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ନର୍ସ ଜଣକ ଡାକ୍ତରଙ୍କ କଥା ନେଇ ଯାହାକି ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜଣାଇଥିଲେ। ଏହାପରେ ଅଭିଯୁକ୍ତ ବାଦଲଙ୍କୁ ଚାକିରିରୁ ବହିଷ୍କାର କରାଯାଇଥିବାର ସୂଚନା ମିଳିଛି। ତେବେ ଶୁକ୍ରବାର ପୀଡ଼ିତା ପାରାଦୀପ ଆଦର୍ଶ ଥାନାରେ ଡାକ୍ତରଙ୍କ ବିରୋଧରେ ଏତଲା ଦେଇଛନ୍ତି। ଏହାପରେ ଅଭିଯୁକ୍ତ ଡାକ୍ତରଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି।